Welcome କରୁଛି କିରଣ ଲାଇଫ୍ ଜର୍ଣ୍ଣି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏଥିମଧ୍ୟରେ ଓଡ଼ିଶାରୁ ଡାକରା ଆଇଲା, ଚାଲ ଯିବା ଓଡ଼ିଶା। ସମୟ ଆସିଗଲା। ବର୍ତ୍ତମାନ ରାତ୍ରି ହେଇଛି, ରାତ୍ରି କାଳରେ ମେଘ ପକାଉଛି। ଦେଖନ୍ତୁ କାରଣ ମେଘ ଦେଖନ୍ତୁ, କାରଣ ଗୋଟା ଉଦା ରାସ୍ତା, ଗୋଟା ଉଦା, କିନ୍ତୁ ସେଇ ଉଦାରେ ବି ଆଜି ଆମର ଓଡ଼ିଶା ଯିବା। ଟିକେଟ୍ ଟ୍ରେନ୍ ଠିକ୍ ହେଇଛି, ବ୍ୟାଗ୍ ଫ୍ୟାଗ୍ ନେଇକି ଚାଲିଲୁ। अभी जाएगा ବସ୍ ଷ୍ଟାଣ୍ଡ। ଆଉ ଛାନିଆ ମାନିଆ ଯାଉଛି ତ, ସେଥିପାଇଁ ଆଉ କ୍ୟାମେରାକୁ ଫୋକସ୍ ନ ଦେଇକି ରୋଡ଼ ଉପରେ ଫୋକସ୍ ଦେଇକି ଯାଉଛି। କ'ଣ କହିବି, ଖୁସି ଟିକେ ଅଛି ଆଉ ପୁରା ଭରପୁର ଖୁସି। ଚାଲନ୍ତୁ ଯିବା, ବସ୍ ଷ୍ଟାଣ୍ଡରେ ଠିଆ ହେବ, ବସ୍ ଆସୁ, ଆସିଲା ପରେ ଯିବା। ଆଉ ଚାଲ, ବସ୍ ଷ୍ଟାଣ୍ଡରେ ଦେଖା ହେବା। ସାଙ୍ଗମାନେ ଦେଖନ୍ତୁ, ବସ୍ ପାଇଁ କେତେ ଲୋକ ସବୁ ଭିଡ଼, ସବୁ ଲାଇନ୍ ଦେଇକି ଠିଆ ହେଇଛନ୍ତି ବସ୍ରେ ଯିବେ ବୋଲିକି। ଆମ ପାଳି ପଡ଼ିବ ତ ବସ୍ରେ ଯିବା ପାଇଁ, ଦେଖିବା, ଟ୍ରାଏ କରିବା। ଚାଲ, ବସ୍ ଆସିନାହିଁ, ଆମ ବସ୍ ଆସୁ, ସିନେ ଯିବା। ଆଉ ଏଇ ଗୋଟେ ଆଇଲା 401, ତା ପଛକୁ ନାଗି ନାଗି ଯାଉଛି। ଚାଲନ୍ତୁ ଯିବା, ମେଘ ପକଉଛି ନା, ଆଉ ମୋତେ ଭଲ ଲାଗୁନି କିଛି। ଏକାଥରେ ବସ୍ରେ ବସାଇଲା ପରେ କଥା ହେବା, ଚାଲ। ଦେଖିଲେ ତ, ଜୟ ଶ୍ରୀ ଗଣପତି ବାପ୍ପା। ଚାଲନ୍ତୁ ସାଙ୍ଗମାନେ, ସିଧା ଯିବା ଏବେ କେଉଁଠିକି? Railway station. ଚାଲ, ରେଲୱେ ଷ୍ଟେସନରେ ଦେଖା ହେବା। ଆଉ ଚାଲ, ଗାଡ଼ି ଅଛି ଜାମ୍ ଫାମ୍ ହେଇଯାଇଛି, କିସ କଥା ଗୋଟେ ତ ବେତାଳିଆ ହେଇଯାଇଛି, ଆଉ ସେଥିପାଇଁ ଭିଡ଼ ପ୍ରବଳ। ଚାଲନ୍ତୁ ଯିବା ରେଲୱେ ଷ୍ଟେସନ। ଆଉ ବସ୍ରେ ଆଇଲା ସାଙ୍ଗମାନେ, ଗୋଟେ ଅଙ୍କଲ ଦେଖାହେଲେ, ଓଡ଼ିଆରେ ମୁଁ କଥା ହେଉଥିଲି ତ, ଆଉ ସେ ଜାଣିନେଲେ ବୋଧେ, ତ କହିଲେ, ପୁଅ ତମ ଘର କେଇଠି? ମୁଁ କହିଲି ବାଲେଶ୍ୱର। ଆଉ ନା, ହଉ ଠିକ୍ ଅଛି, ଚକୋଲେଟ୍ ଗୋଟେ ନିଅ ଖାଅ। ଆଉ ମୁଁ ବି ମନା କଲିନି, କାହିଁକିନା ଜଣେ ଗୁରୁଜନ ଲୋକ ଦେଉଛନ୍ତି ଯେତେବେଳେ, ଭଲ ହୁଅନ୍ତୁ ବା ଖରାପ ହୁଅନ୍ତୁ, ମୁଁ ତ ଖାଇନାହିଁ, ଏ ଧରିଛି। ଯାହା ହଉ, ଚାଲନ୍ତୁ ଯିବା। ମେଘ ବି ପକଉଛି, ଏଇ ମେଘରେ ବାହାରି ଯିବା। ଆଉ ଚାଲ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ କେଉଁଠି ନା ଷ୍ଟେସନର। ଚାଲନ୍ତୁ ଯିବା ଷ୍ଟେସନକୁ, ଷ୍ଟେସନର ଦେଖିବା ଅବସ୍ଥା କ'ଣ ଅଛି। ହେଲା, ଚାଲ। ଇଏ ଗୋଟେ ରାସ୍ତାର ଗାଡ଼ିଟାକୁ ଠିଆ କରେଇ ଦେଇଛି, ଯିବୁ କେ ବାଟେ? ଏଇ ଏଇ ଏଇ, ଦେଖିକି ରେ। ହଁ, ପଳେଇଆ। ତ ଫାଇନାଲ୍ ସାଙ୍ଗମାନେ, ଆମ ଷ୍ଟେସନଟା ହେଲା ଏଇଟା, ଦେଖନ୍ତୁ ଷ୍ଟେସନ ବଡ଼ା ପାଟି। ସାଙ୍ଗମାନେ, ଆମ ଷ୍ଟେସନ ଆସିକି ପହଞ୍ଚିଲେ। ଷ୍ଟେସନ ମାଷ୍ଟର ଗଲେ କୁଆଡ଼େ, ଶୋଇଗଲାଣି। ଯାହା ହଉ, ଭଲ, ମଙ୍ଗଳ କରନ୍ତୁ।